ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? I hope you all are doing great. ମୁଁ ମଦନ welcome you all to my today's English class. ଆଜି ଆମେ କ୍ୟାନ୍ର ବ୍ୟବହାର ବିଷୟରେ ଜାଣିବା। ତେବେ ତା ପୂର୍ବରୁ ଆମେ ଜାଣିନେବା what are modals? Modals କ'ଣ? Modals are helping verbs which are used with the main verb to express ability, permission, obligation, possibility, necessity, uncertainty and so on. Modals are also known as modal auxiliary verbs. Modals ଗୁଡ଼ିକ helping verb ବା ସହାୟକ କ୍ରିୟା ଅଟନ୍ତି ଏବଂ ଏଗୁଡ଼ିକ ମେନ୍ ଭର୍ବ ବା ମୁଖ୍ୟ କ୍ରିୟା ସହିତ ବ୍ୟବହୃତ ହୋଇ ଦକ୍ଷତା, ଅନୁମତି, କର୍ତ୍ତବ୍ୟ, ସମ୍ଭାବନା, ଅନିବାର୍ଯ୍ୟତା, ଅନିଶ୍ଚିତତା ଆଦି ବ୍ୟକ୍ତ କରିଥାନ୍ତି। ଲିଷ୍ଟ ଅଫ ମୋଡାଲ ଭର୍ବସ। ଇଂରାଜୀରେ 13 ଗୋଟି ମୋଡାଲ ଭର୍ବସ ରହିଅଛି। ସେଗୁଡ଼ିକ ମଧ୍ୟରୁ ମେନ୍ ମୋଡାଲ ଭର୍ବସ ବା ମୁଖ୍ୟ ମୋଡାଲ ଭର୍ବ ଗୁଡ଼ିକ ହେଲେ can, could, may, might, will, would, shall, should, must, ought to ଏବଂ ସେମି ମୋଡାଲ୍ସ ଗୁଡ଼ିକ ହେଲେ ଡେୟାର, ନିଡ୍ ଏବଂ ୟୁଜ୍ ଟୁ। ଏବେ ଆସନ୍ତୁ ଆମେ କ୍ୟାନ୍ର ବ୍ୟବହାର ବିଷୟରେ ଜାଣିବା। Can is one of the most commonly used modal verbs in English. Can is an auxiliary verb or modal auxiliary verb. It can be used to express ability, possibility, request and permission. ଇଂରାଜୀରେ ବହୁଳ ଭାବରେ ବ୍ୟବହୃତ ହେଉଥିବା ମୋଡାଲ୍ସ ଗୁଡ଼ିକ ମଧ୍ୟରୁ can ଗୋଟିଏ। Can is an auxiliary verb. Can ଗୋଟିଏ ସହାୟକ କ୍ରିୟା ଏବଂ ଏହା ସାମର୍ଥ୍ୟ, ସମ୍ଭାବନା, ଅନୁରୋଧ ଏବଂ ଅନୁମତି ଆଦି ପ୍ରକାଶ କରିବା ପାଇଁ ବ୍ୟବହୃତ ହୋଇପାରିବ। ଏବିଲିଟି ବା ସାମର୍ଥ୍ୟ। It is used to express that someone is able to do something. କେହି ଜଣେ କୌଣସି କାର୍ଯ୍ୟ କରିବା ପାଇଁ ସକ୍ଷମ ଅଟେ ବା ତା ପାଖରେ କାର୍ଯ୍ୟ କରିବାର ସାମର୍ଥ୍ୟ ବା ଦକ୍ଷତା ଅଛି ଏବଂ ସେଭଳି କ୍ଷେତ୍ରରେ ଆମେ can ବ୍ୟବହାର କରିଥାଉ। ଆସନ୍ତୁ କେତେ ଗୁଡ଼ିଏ ବାକ୍ୟର ଉଦାହରଣ ନେବା। ମୁଁ କାର ଚଳେଇ ପାରିବି। ମୋ ପାଖରେ କାର ଚଳେଇବାର ସାମର୍ଥ୍ୟ ଅଛି। ସେ ଇଂରାଜୀ କହିପାରେ। ତା ପାଖରେ ଇଂରାଜୀ କହିବାର ସାମର୍ଥ୍ୟ ଅଛି। ସେହିପରି ସୀତା ନାଚି ପାରିବ। ଭାରତ ମ୍ୟାଚଟି ଜିତି ପାରିବ। ରାମ ଗୀତ ଗାଇପାରେ। ହରି ଖୁବ ଜୋରରେ ଦୌଡ଼ିପାରେ। ଏଭଳି ବାକ୍ୟକୁ ଆମେ ଇଂରାଜୀରେ ଅନୁବାଦ କରିବା ସମୟରେ can ବ୍ୟବହାର କରିଥାଉ। ଏବେ ଆସନ୍ତୁ ଆମେ କ୍ୟାନ୍ର ସେଣ୍ଟେନ୍ସ ଷ୍ଟ୍ରକ୍ଚର ବିଷୟରେ ଜାଣିବା। ପ୍ରଥମେ ଆଫାର୍ମେଟିଭ ସେଣ୍ଟେନ୍ସ ବା ସକାରାତ୍ମକ ବାକ୍ୟ। ଏହାର ଫର୍ମୁଲା ବା ରୁଲଟି ହେଉଛି subject plus can plus V1 plus other word. Ram ଯାଇପାରିବ। ଆମେ ଏହି ବାକ୍ୟଟିକୁ ଇଂରାଜୀରେ ଅନୁବାଦ କରିବା। ରୁଲ ଅନୁସାରେ ପ୍ରଥମେ ସବଜେକ୍ଟ ବା ରାମ, ସବଜେକ୍ଟ ପରେ can, can ପରେ V1 ବା ଭର୍ବର ଫାଷ୍ଟ ଫର୍ମ। ଯିବାର ଇଂରାଜୀ ଗୋ। Ram can go. Ram ଯାଇପାରିବ। ସେ ଇଂରାଜୀ କହିପାରେ। ପ୍ରଥମେ ସବଜେକ୍ଟ ଲେଖିବା, ସେ, ଏହାର ଇଂରାଜୀ ହି କିମ୍ବା ସି। ସବଜେକ୍ଟ ପରେ can, can ପରେ V1, କହିବାର ଇଂରାଜୀ ସ୍ପିକ୍, V1 ପରେ ଅଦର ୱାର୍ଡ, ଇଂରାଜୀ English. He can speak English. ସେ ଇଂରାଜୀ କହିପାରେ। ମୁଁ ଗୋଟିଏ କାର ଚଳେଇ ପାରିବି। ପ୍ରଥମେ ସବଜେକ୍ଟ ଲେଖିବା, ମୁଁ ପାଇଁ I ଲେଖିବା। I ପରେ can, can ପରେ V1, car ଚଳାଇବା ଡ୍ରାଇଭ, ଗୋଟିଏ car a car. I can drive a car. ମୁଁ ଗୋଟିଏ କାର ଚଳେଇ ପାରିବି। ଆଫର୍ମେଟିଭ ସେଣ୍ଟେନ୍ସ ପରେ ଆମେ ନେଗେଟିଭ ସେଣ୍ଟେନ୍ସ ବା ନକାରାତ୍ମକ ବାକ୍ୟ ବିଷୟରେ ଜାଣିବା। ଏହାର ରୁଲଟି ହେଉଛି subject plus can plus not plus V1 plus other word. Hari ଯାଇପାରିବ ନାହିଁ। ପ୍ରଥମେ ସବଜେକ୍ଟ ହରି, ହରି ପରେ can plus not, can not. ଏଠାରେ ଧ୍ୟାନ ଦେବେ, ଆମେ can not ଲେଖିବା ବେଳେ can ଏବଂ not ମଧ୍ୟରେ କୌଣସି ସ୍ପେସ୍ ଦେଇନଥାଉ। Not ପରେ V1, ଯିବାର ଇଂରାଜୀ ଗୋ। Hari can not go. Can not ର ସର୍ଟ ଫର୍ମ ଲେଖିଲେ Hari can't go. Hari ଯାଇପାରିବ ନାହିଁ। ମୁଁ କ୍ରିକେଟ ଖେଳିପାରେ ନାହିଁ। ମୋ ପାଖରେ କ୍ରିକେଟ ଖେଳିବାର ସାମର୍ଥ୍ୟ ନାହିଁ। ପ୍ରଥମେ ସବଜେକ୍ଟ ଲେଖିବା, ମୁଁ ପାଇଁ I, subject ପରେ can plus not, can not. Not ପରେ V1, ଖେଳିବାର ଇଂରାଜୀ play, cricket cricket. I can not play cricket. Can not ର ସର୍ଟ ଫର୍ମ ଲେଖିଲେ I can't play cricket. ମୁଁ କ୍ରିକେଟ ଖେଳିପାରେ ନାହିଁ। ସେହିପରି ସେ ପହଁରି ପାରେ ନାହିଁ। ପ୍ରଥମେ ସବଜେକ୍ଟ ହି, ସବଜେକ୍ଟ ପରେ can plus not, can not, not ପରେ V1, ପହଁରିବାର ଇଂରାଜୀ swim. He can not swim. Can not ର ସର୍ଟ ଫର୍ମ ଲେଖିଲେ he can't swim. ସେ ପହଁରି ପାରେ ନାହିଁ କିମ୍ବା ସେ ପହଁରି ପାରିବ ନାହିଁ। ନେଗେଟିଭ ସେଣ୍ଟେନ୍ସ ପରେ ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ ବିଷୟରେ ଜାଣିବା। ଏହାର ରୁଲଟି ହେଉଛି can plus subject plus V1 plus other word. Ram ଯାଇପାରିବ। Ram can go. ଆମେ ଏହି ବାକ୍ୟଟିକୁ ଇଣ୍ଟରଗେଟିଭ କରିବା। ରାମ ଯାଇପାରିବ, ଏହାର ଇଣ୍ଟରଗେଟିଭ ରାମ ଯାଇପାରିବ କି? ପ୍ରଥମେ can ଲେଖିବା, ତାପରେ ବାକ୍ୟର ବାକି ଅଂଶଟିକୁ ଲେଖିଦେବା। Can Ram go? Ram ଯାଇପାରିବ କି? ସେହିପରି ତୁମେ ଇଂରାଜୀ କହିପାର। You can speak English. ଆମେ ଏହି ବାକ୍ୟଟିକୁ ଇଣ୍ଟରଗେଟିଭ କରିବା। ତୁମେ ଇଂରାଜୀ କହିପାର କି? ପ୍ରଥମେ can ଲେଖିବା, ତାପରେ ବାକ୍ୟର ବାକି ଅଂଶଟିକୁ ଲେଖିଦେବା। Can you speak English? ତୁମେ ଇଂରାଜୀ କହିପାର କି କିମ୍ବା ତୁମେ ଇଂରାଜୀ କହିପାରିବ କି? ସେହିପରି ସେ ଗୋଟିଏ କାର ଚଳେଇ ପାରିବ। He can drive a car. ଏହାର ଇଣ୍ଟରଗେଟିଭ ସେ ଗୋଟିଏ କାର ଚଳେଇ ପାରିବ କି? ପ୍ରଥମେ can ଲେଖିବା, ତାପରେ ବାକ୍ୟର ବାକି ଅଂଶଟିକୁ ଲେଖିଦେବା। Can he drive a car?
ସେ ଗୋଟିଏ କାର ଚଳେଇ ପାରିବ କି? ଇଣ୍ଟରଗେଟିଭ ସେଣ୍ଟେନ୍ସ ପରେ ଆମେ ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ ବା ନକାରାତ୍ମକ ପ୍ରଶ୍ନବାଚକ ବାକ୍ୟ ବିଷୟରେ ଜାଣିବା। ଏହାର ରୁଲ ଗୁଡ଼ିକ ହେଲା can plus subject plus not plus V1 plus other word ଏବଂ ଅନ୍ୟଟି can't plus subject plus V1 plus other word. Hari ଯାଇପାରିବ ନାହିଁ। Hari cannot go କିମ୍ବା Hari can't go. ଆମେ ଏହି ବାକ୍ୟ ଗୁଡ଼ିକୁ ଇଣ୍ଟରଗେଟିଭ କରିବା। ହରି ଯାଇପାରିବ ନାହିଁ, ଏହାର ଇଣ୍ଟରଗେଟିଭ ହରି ଯାଇପାରିବ ନାହିଁ କି? ପ୍ରଥମ ରୁଲ ଅନୁସାରେ ପ୍ରଥମେ can ଲେଖିବା, ତାପରେ ବାକ୍ୟର ବାକି ଅଂଶଟିକୁ ଲେଖିଦେବା। Can Hari not go? Hari ଯାଇପାରିବ ନାହିଁ କି? ଦ୍ୱିତୀୟ ବାକ୍ୟ Hari can't go. ଏହାକୁ ଇଣ୍ଟରଗେଟିଭ କରିବା ପାଇଁ ଆମେ ଦ୍ୱିତୀୟ ରୁଲଟି ବ୍ୟବହାର କରିବା। ପ୍ରଥମେ କ୍ୟାଣ୍ଟ ଲେଖିବା, ତାପରେ ବାକ୍ୟର ବାକି ଅଂଶଟିକୁ ଲେଖିଦେବା। Can't Hari go? ସେହିପରି ତୁମେ କ୍ରିକେଟ ଖେଳିପାର ନାହିଁ। You can not play cricket or you can't play cricket. ଆମେ ଏହି ବାକ୍ୟ ଗୁଡ଼ିକୁ ଇଣ୍ଟରଗେଟିଭ କରିବା। ତୁମେ କ୍ରିକେଟ ଖେଳିପାର ନାହିଁ କି? ପ୍ରଥମେ can ଲେଖିବା, ତାପରେ ବାକ୍ୟର ବାକି ଅଂଶଟିକୁ ଲେଖିଦେବା। Can you not play cricket? ସେହିପରି ଦ୍ୱିତୀୟ ବାକ୍ୟ, ପ୍ରଥମେ କ୍ୟାଣ୍ଟ ଲେଖିବା, ତାପରେ ବାକ୍ୟର ବାକି ଅଂଶଟିକୁ ଲେଖିଦେବା। Can't you play cricket? ସେ ପହଁରି ପାରିବ ନାହିଁ। He can not swim or he can't swim. ଆମେ ଏହି ବାକ୍ୟ ଗୁଡ଼ିକୁ ଇଣ୍ଟରଗେଟିଭ କରିବା। ସେ ପହଁରି ପାରିବ ନାହିଁ କି? ପ୍ରଥମ ବାକ୍ୟ, ପ୍ରଥମେ can ଲେଖିବା, ତାପରେ ବାକ୍ୟର ବାକି ଅଂଶଟିକୁ ଲେଖିଦେବା। Can he not swim? ଦ୍ୱିତୀୟ ବାକ୍ୟ, ପ୍ରଥମେ କ୍ୟାଣ୍ଟ ଲେଖିବା, ତାପରେ ବାକ୍ୟର ବାକି ଅଂଶଟିକୁ ଲେଖିଦେବା। Can't he swim? ସେ ପହଁରି ପାରିବ ନାହିଁ କି? ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ ପରେ ଆମେ WH questions ବିଷୟରେ ଜାଣିବା। ଏହାର ରୁଲଟି ହେଉଛି WH word plus can plus subject plus V1 plus other word ଏବଂ ଶେଷରେ କ୍ୱେଶ୍ଚନ ମାର୍କ। ରାମ କେବେ ଯାଇପାରିବ? ଆମେ ଏହି ବାକ୍ୟଟିକୁ ଇଂରାଜୀରେ ଅନୁବାଦ କରିବା। ତେଣୁ ରୁଲ ଅନୁସାରେ ପ୍ରଥମେ WH word କେବେ, ଏହାର ଇଂରାଜୀ when। WH word ପରେ can, can ପରେ ସବଜେକ୍ଟ ରାମ, ସବଜେକ୍ଟ ପରେ V1, ଯିବାର ଇଂରାଜୀ go। When can Ram go? Ram କେବେ ଯାଇପାରିବ? ତୁମେ ମୋ ପାଇଁ କଣ କରିପାରିବ? ପ୍ରଥମେ WH word କଣ, ଏହାର ଇଂରାଜୀ what। WH word ପରେ can, can ପରେ ସବଜେକ୍ଟ ତୁମେ ପାଇଁ you ଲେଖିବା। ସବଜେକ୍ଟ ପରେ V1, କରିବାର ଇଂରାଜୀ do। ମୋ ପାଇଁ for me। What can you do for me? ମୁଁ ଆପଣଙ୍କ ପାଇଁ କଣ କରିପାରେ? ପ୍ରଥମେ WH word, କଣର ଇଂରାଜୀ what। WH word ପରେ can, can ପରେ ସବଜେକ୍ଟ ମୋ ପାଇଁ I ଲେଖିବା। ସବଜେକ୍ଟ ପରେ V1, କରିବାର ଇଂରାଜୀ do। V1 ପରେ ଅଦର ୱାର୍ଡ ଆପଣଙ୍କ ପାଇଁ for you। What can I do for you? ମୁଁ ଆପଣଙ୍କ ପାଇଁ କଣ କରିପାରେ? ଆମେ ନେଗେଟିଭ ସେଣ୍ଟେନ୍ସ ଗୁଡ଼ିକୁ WH question ତିଆରି କରିବା ପାଇଁ ଏହି ଦୁଇଟି ରୁଲ ବ୍ୟବହାର କରିଥାଉ। ଗୋଟିଏ WH word plus can plus subject plus not plus V1 plus other word ଏବଂ ଅନ୍ୟଟି WH word plus can't plus subject plus V1 plus other word.
ତୁମେ କାହିଁକି କ୍ରିକେଟ ଖେଳି ପାରିବ ନାହିଁ? ଆମେ ଏହି ବାକ୍ୟଟିକୁ ଇଂରାଜୀରେ ଅନୁବାଦ କରିବା। ପ୍ରଥମ ରୁଲ ଅନୁସାରେ ପ୍ରଥମେ WH word କାହିଁକି, why। WH word ପରେ can, can ପରେ ସବଜେକ୍ଟ, ତୁମେ ପାଇଁ you ଲେଖିବା। ସବଜେକ୍ଟ ପରେ not, not ପରେ V1, ଖେଳିବା play, other word cricket, cricket. Why can you not play cricket? ତୁମେ କାହିଁକି କ୍ରିକେଟ ଖେଳି ପାରିବ ନାହିଁ? ଦ୍ୱିତୀୟ ରୁଲ ଅନୁସାରେ ପ୍ରଥମେ WH word, କାହିଁକି, why। WH word ପରେ କ୍ୟାଣ୍ଟ, କ୍ୟାଣ୍ଟ ପରେ ସବଜେକ୍ଟ you, subject ପରେ V1 play, V1 ପରେ other word cricket. Why can't you play cricket? Ram କେଉଁଠାକୁ ଯାଇପାରିବ ନାହିଁ? ପ୍ରଥମେ WH word, କେଉଁଠାକୁ, ହ୍ୱେୟାର। WH word ପରେ can, can ପରେ ସବଜେକ୍ଟ ବା ରାମ, ସବଜେକ୍ଟ ପରେ not, not ପରେ V1 ବା go. Where can Ram not go? ଦ୍ୱିତୀୟ ରୁଲ ଅନୁସାରେ ପ୍ରଥମେ WH word, କେଉଁଠାକୁ, ହ୍ୱେୟାର, ଏହାପରେ କ୍ୟାଣ୍ଟ, କ୍ୟାଣ୍ଟ ପରେ ସବଜେକ୍ଟ ବା ରାମ, ରାମ ପରେ V1 ବା ଗୋ। Where can't Ram go? ସେ କାହିଁକି ସ୍କୁଲ ଆସିପାରିବ ନାହିଁ? ପ୍ରଥମେ WH word, କାହିଁକିର ଇଂରାଜୀ why। WH word ପରେ can, can ପରେ ସବଜେକ୍ଟ, ସେ ପାଇଁ ହି କିମ୍ବା ସି ଲେଖିବା। ସବଜେକ୍ଟ ପରେ not, not ପରେ V1, ଆସିବାର ଇଂରାଜୀ come, school, to school. Why can he not come to school? ଦ୍ୱିତୀୟ ରୁଲ ଅନୁସାରେ ପ୍ରଥମେ WH word, କାହିଁକିର ଇଂରାଜୀ why, WH word ପରେ କ୍ୟାଣ୍ଟ, କ୍ୟାଣ୍ଟ ପରେ ସବଜେକ୍ଟ ହି, ସବଜେକ୍ଟ ପରେ V1 କମ୍, ସ୍କୁଲକୁ to school. Why can't he come to school? ଆମେ ଯେଉଁଭଳି ଭାବେ ଏବିଲିଟି ବା ସାମର୍ଥ୍ୟକୁ ଏକ୍ସପ୍ରେସ କରିବା ପାଇଁ can ବ୍ୟବହାର କରିଥାଉ, ଠିକ ସେହିଭଳି ପସିବିଲିଟି ବା ସମ୍ଭାବନାକୁ ଏକ୍ସପ୍ରେସ କରିବା ପାଇଁ ମଧ୍ୟ can ବ୍ୟବହାର କରିଥାଉ। She can come at any time. ସେ ଯେକୌଣସି ସମୟରେ ଆସିପାରନ୍ତି। ସେ ଆସିବାର ସମ୍ଭାବନା ଅଛି। ସେହିପରି alcohol can cause cancer. ସୁରାସାର କର୍କଟ ରୋଗର କାରଣ ହୋଇପାରେ। ଯଦି ଆପଣ ମଦ୍ୟପାନ କରନ୍ତି, ତେବେ କର୍କଟ ରୋଗରେ ପୀଡ଼ିତ ହେବାର ସମ୍ଭାବନା ଅଛି। ସେହିପରି that dog can be dangerous. ସେ କୁକୁରଟି ଭୟଙ୍କର ହୋଇପାରେ, ଅର୍ଥାତ୍ କୁକୁରଟି ଆପଣଙ୍କୁ କାମୁଡ଼ିବାର ସମ୍ଭାବନା ଅଛି। ଏଇଭଳି ଆମେ ପସିବିଲିଟି ବା ସମ୍ଭାବନାକୁ ପ୍ରକାଶ କରିବା ପାଇଁ ମଧ୍ୟ can ବ୍ୟବହାର କରିଥାଉ। ଠିକ ସେଇଭଳି ଆମେ ରିକ୍ୱେଷ୍ଟ ବା ଅନୁରୋଧ କରିବା ପାଇଁ ମଧ୍ୟ can ବ୍ୟବହାର କରିଥାଉ। It is used in a question to ask somebody to do something. We want somebody to do our request in an informal way, especially between friends or family. ଆମେ ସାଙ୍ଗ କିମ୍ବା ପରିବାରର ସଦସ୍ୟମାନଙ୍କୁ ଅନୁରୋଧ କରିବା ବେଳେ can ବ୍ୟବହାର କରିଥାଉ। ଉଦାହରଣ, Can you close the window? ଝରକାଟି ବନ୍ଦ କରିଦେବେ କି? Can you help me? ତୁମେ ମୋତେ ସାହାଯ୍ୟ କରିପାରିବ କି? Can you post this letter on your way to office? Office ଯିବା ବାଟରେ ଚିଠିଟିକୁ ଡାକରେ ପଠେଇ ପାରିବ କି? ଆମେ ସାଙ୍ଗ, ସହକର୍ମୀ କିମ୍ବା ପରିବାରର ସଦସ୍ୟମାନଙ୍କୁ ଅନୁରୋଧ କରିବା ସମୟରେ can ବ୍ୟବହାର କରିଥାଉ। ଠିକ ସେଇଭଳି ଆମେ ପରମିଶନ ବା ଅନୁମତି ମାଗିବା ପାଇଁ କିମ୍ବା ଅନୁମତି ଦେବା ପାଇଁ can ବ୍ୟବହାର କରିଥାଉ। It is also used to ask or give permission for something. You can use my mobile. ତୁମେ ମୋର ମୋବାଇଲ ବ୍ୟବହାର କରିପାରିବ। ଏଠାରେ ଆମେ ପରମିଶନ ଦେଉଅଛୁ। You can go home now. ବର୍ତ୍ତମାନ ତୁମେ ଘରକୁ ଯାଇପାରିବ। Can I ask you some questions? ମୁଁ ତୁମକୁ କିଛି ପ୍ରଶ୍ନ ପଚାରି ପାରିବି କି? ଆମେ ଯେଉଁଭଳି ଭାବେ ପରମିଶନ ମାଗିବା ପାଇଁ can ବ୍ୟବହାର କରିଥାଉ, ଠିକ ସେଇଭଳି ପରମିଶନ ମାଗିବା ପାଇଁ could ଏବଂ ମେ ମଧ୍ୟ ବ୍ୟବହାର କରିଥାଉ। We use can, could and may to ask for permission. We use can and may but not could to give permission. ଆମେ ପରମିଶନ ଦେବା ପାଇଁ ବା ଅନୁମତି ଦେବା ପାଇଁ can ଏବଂ ମେ ବ୍ୟବହାର କରିଥାଉ, କିନ୍ତୁ could ବ୍ୟବହାର କରିନଥାଉ। ଏବେ ଆସନ୍ତୁ ଜାଣିବା ଆମେ କେଉଁଠାରେ ମେ ବ୍ୟବହାର କରିବା, କେଉଁଠାରେ can ଏବଂ କେଉଁଠାରେ could ବ୍ୟବହାର କରିବା। ଆମେ ପରମିଶନ ମାଗିବା ବେଳେ "May I come in, sir?" କହିଥାଉ। କେତେବେଳେ? ଯଦି ଆପଣ ଜଣେ ଷ୍ଟୁଡେଣ୍ଟ କିମ୍ବା ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଛନ୍ତି କିମ୍ବା ଅଫିସରେ ଆପଣ ଆପଣଙ୍କର ମ୍ୟାନେଜରଙ୍କୁ କିଛି ପରମିଶନ ମାଗୁଛନ୍ତି, ତେବେ ସେତେବେଳେ ଆପଣ ମେ ବ୍ୟବହାର କରନ୍ତୁ ଏବଂ ଏଭଳି ବାକ୍ୟରେ ଆମେ ସାର୍ ବ୍ୟବହାର କରିଥାଉ। ଠିକ ସେହିଭଳି ଯଦି ଆପଣ ଆପଣଙ୍କର ସାଙ୍ଗ କିମ୍ବା ସହକର୍ମୀ କିମ୍ବା ଯେଉଁମାନେ ଆପଣଙ୍କ ଠାରୁ ବୟସରେ ଛୋଟ, ସେମାନଙ୍କୁ ପରମିଶନ ମାଗୁଛନ୍ତି, ତେବେ ସେତେବେଳେ can ବ୍ୟବହାର କରନ୍ତୁ। "Can I come in?" ଏବଂ ଏଭଳି ବାକ୍ୟରେ ସାଙ୍ଗ, ସହକର୍ମୀ ଏବଂ ବୟସରେ ଯେଉଁମାନେ ଛୋଟ, ସେମାନଙ୍କୁ ସାର୍ କହିବାର କୌଣସି ଆବଶ୍ୟକତା ନାହିଁ। Could କେତେବେଳେ ବ୍ୟବହାର କରିବା? ଧରନ୍ତୁ ଆପଣ ବ୍ୟାଙ୍କକୁ ଯାଇଛନ୍ତି ଏବଂ ଆପଣଙ୍କ ପାଖରେ ପେନ୍ ନାହିଁ ଏବଂ ଆପଣ ଆପଣଙ୍କ ଠାରୁ ଜଣେ ବୟସ୍କ ବ୍ୟକ୍ତିଙ୍କ ଠାରୁ ପେନ୍ଟିଏ ମାଗିବା ପାଇଁ ଚାହୁଁଛନ୍ତି, ତେବେ ସେତେବେଳେ କହିବେ, "Could I have your pen?" ଯଦି ଆପଣଙ୍କ ଠାରୁ ବୟସ୍କ ବ୍ୟକ୍ତିଙ୍କୁ ଆପଣ ପରମିଶନ ମାଗୁଛନ୍ତି, ତେବେ ସେତେବେଳେ could ବ୍ୟବହାର କରନ୍ତୁ। ସବୁବେଳେ ଧ୍ୟାନ ଦେବେ, ଆମେ ପରମିଶନ ଦେବା ପାଇଁ "Yes, you may" କିମ୍ବା "Yes, you can" କହିଥାଉ, କିନ୍ତୁ ଆମେ କେବେ ହେଲେ "Yes, you could" କହିନଥାଉ। ଯଦି କେହି ଆପଣଙ୍କୁ could ବ୍ୟବହାର କରି ପରମିଶନ ମାଗନ୍ତି, ତେବେ ସେଭଳି କ୍ଷେତ୍ରରେ ଆପଣ "Yes, you could" ନ କହି "Yes, you may" କିମ୍ବା "Yes, you can" କହିପାରିବେ। Be able to. Be able to is possible instead of can, but can is more usual. ଆମେ can ପରିବର୍ତ୍ତେ be able to ବ୍ୟବହାର କରିପାରିବା। ରାମ ଯାଇପାରିବ, ଏହାର ଇଂରାଜୀ "Ram can go" or "Ram is able to go." ସେ ଇଂରାଜୀ କହିପାରିବ, "He can speak English" or "He is able to speak English." ମୁଁ ଗୋଟିଏ କାର ଚଳେଇ ପାରିବି, "I can drive a car" or "I am able to drive a car." ଏଇଭଳି ଭାବେ ଆମେ can ପରିବର୍ତ୍ତେ ବି ଏବଲ ଟୁ ବ୍ୟବହାର କରିପାରିବା। ଆଜି ପାଇଁ ଏତିକି। ଯଦି ମୋର ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଏମିତି ଅନେକ ଗୁଡ଼ିଏ ନୂଆ ନୂଆ ଭିଡିଓ କରିବା ପାଇଁ ଉତ୍ସାହିତ କରିବ। ପୁଣି ଦେଖାହେବ ମୋରାଲ୍ସର ପାର୍ଟ 3 ଭିଡିଓରେ। Till then, take care, bye bye. ରହୁଛି, ନମସ୍କାର।